कश्मीर से लेके केरला, गुजरात से लेकर त्रिपुरा। Come to Odisha, we'll treat you like a star, feed you chhena poda dahi bara. Oh ho ho ho, come to Odisha, we'll treat you like a star, unless you say the Bongs got rasgulla. Wanderlust के दीवाने, there places तू ना जाने, Hirakud Deoljhari Duduma, Bhitarkanika Debrigarh Chandaka, Tensa Satkosia Satapada. Oh ho ho, Chandrabhaga Huma, Chandipur Chilika, you will cancel your next trip to Goa. Master Chef ଯେତେ हो, we have our Odia ବୋ, ବଡ଼ି ଚୁରା ଶାଗ ଭଜା ଚାଉଲ ବରା, ଆରିସା ପିଠା ମଣ୍ଡା କାକରା, ହଳଦୀରାମ ବୋପା ହେଲା ଗାଙ୍ଗୁରା, ପଟିଆଲା ପେଗ ପିଆ, whiskey rum का पौआ, now try some pakhala and handia. The year was 47, Indonesia sent a raven. We are trapped, come save us, आके बचा। Our Captain Odia flew सात समंदर पार, प्रेसिडेंट को एयरक्राफ्ट में रेस्क्यू किया। ओ हो हो, Chakhi Khuntia, Gopabandhu Das, we paid our price to free our India. ଶୁଣରେ ଭାରତବାସୀ, ଥରେ ଏଠିକି ଆସି, try tasting all flavors of Kalinga. Come to Odisha, ଆମେ ଲୋକ ଚଗଲା, we even change the likes of Ashoka. Oh ho ho ho, come to Odisha, we'll treat you like a star, feed you chhena poda dahi bara, feed you chhena poda dahi bara, feed you chhena poda dahi bara.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍ର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପ୍ରଥମେ ମୁଖ୍ୟ ଖବର। ବ୍ରହ୍ମପୁରରେ ପୋଙ୍ଗଲ ପର୍ବକୁ ଖୁବ୍ ଧୁମଧାମର ସହ ପାଳନ କଲେ ତେଲୁଗୁ ସମ୍ପ୍ରଦାୟର ଲୋକେ। ଭୋଗି ସହ ଜମାଇଲେ ନାଚ ଗୀତର ଆସର। ବ୍ରହ୍ମପୁର ସରକାରୀ ଆଇଟିଆଇ ପରିସରରେ ଇ ସାଇକେଲ ଉଦ୍ଘାଟିତ। ପ୍ରଦୂଷଣର ମାତ୍ରାକୁ ହ୍ରାସ କରିବା ସହ ତେଲର ଦରଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି ସାଇକେଲକୁ ଉଦ୍ଭାବନା କଲେ ଛାତ୍ରଛାତ୍ରୀ। ମେରାଇନ ଥାନା ଅଞ୍ଚଳରେ ଗଣଦୁଷ୍କର୍ମର ଶିକାର ହୋଇଥିବା ନାବାଳିକା ପୀଡ଼ିତାଙ୍କ ପରିବାରକୁ ଭେଟିଲା ଗଞ୍ଜାମ ବିଜେପି ପ୍ରତିନିଧି ଦଳ। ଏମକେସିଜି ଯାଇ ପରିବାର ଲୋକଙ୍କୁ ଭେଟିବା ସହ 10 ଲକ୍ଷ ଟଙ୍କା କ୍ଷତିପୂରଣ ସରକାର ପ୍ରଦାନ କରିବାକୁ ବିଜେପିର ଦାବି। ବିଭିନ୍ନ ସମସ୍ୟା ନେଇ ଓଡ଼ିଶା ରାଜ୍ୟ ବିଦ୍ୟୁତ ଯନ୍ତ୍ରୀ ସଂଘର ବୈଠକ। ଆଗାମୀ ଦିନରେ ଚରମ ପଦକ୍ଷେପ ଗ୍ରହଣ କରାଯିବା ନେଇ ସଂଘ ପକ୍ଷରୁ ନିଷ୍ପତ୍ତି।
ସମ୍ପୂର୍ଣ୍ଣ ଖବରକୁ। ଆଜି ପୋଙ୍ଗଲ ଦକ୍ଷିଣ ଭାରତୀୟଙ୍କ ଏକ ବଡ଼ ପର୍ବ। ତେଲୁଗୁ ସମ୍ପ୍ରଦାୟର ଲୋକେ ଖୁବ୍ ଧୁମଧାମର ସହ ଏହି ପର୍ବକୁ ପାଳନ କରିଥାନ୍ତି। ସେଭଳି ରେଶମ ସହର ବ୍ରହ୍ମପୁରରେ ମଧ୍ୟ ଖୁବ୍ ଧୁମଧାମର ସହ ପାଳିତ ହୋଇଛି ଏହି ପର୍ବ। ସହରର ତେଲୁଗୁ ସମ୍ପ୍ରଦାୟର ଲୋକେ ମିଳିମିଶି ଏହି ପର୍ବକୁ ଖୁବ୍ ଜାକଜକମର ସହ ପାଳନ କରିଛନ୍ତି। ଆଜିଠାରୁ 3 ଦିନ ଧରି ଏହି ପର୍ବକୁ ପାଳନ କରିବେ ତେଲୁଗୁ ସମ୍ପ୍ରଦାୟର ଲୋକେ। ପ୍ରଥମ ଦିନରେ ଭୋଗୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ସହ ସ୍ଥାନୀୟ ପ୍ରକାଶ ମହଲ ପରିସରରେ ସମସ୍ତ ତେଲୁଗୁ ସମ୍ପ୍ରଦାୟର ଲୋକେ ମିଳିମିଶି ନାଚ ଗୀତର ଆସର ଜମାଇଥିଲେ।
ଏଇଟା ଆମର ବଡ଼ ପର୍ବ। 3 ଦିନ ନାଇଁ, 4 ଦିନ କରିବ। ଆନ୍ଧ୍ରାରେ 4 ଦିନ କରିବ। ଆଗ ଦିନ ଭୋଗି ଯିବ। ଭୋଗିରେ ଆମେ ଆମର ଭିତରେ ମୋହ, ଲୋଭ, କ୍ରୋଧ ଏସବୁ ଆମେ ପୋଡ଼ିବା ପାଇଁ, ଆମ ଘରେ କ'ଣ ଜିନିଷ କ'ଣ ଆମେ ମକର ପାଇଁ ଆମେ ଧୋଇବ ନା, ସେସବୁ ଏଇଟା କରିବା ପାଇଁ କହିବ। ମାତ୍ର ରୁରବ ବୋଲି ଗୋଟେ ରାକ୍ଷସ ଥିଲା। ସେ ରାକ୍ଷସ ତପସ୍ୟୁ କରିକିରି ବ୍ରହ୍ମ ପାଖରେ ତାଙ୍କେ ଗୋଟେ ମାନତ ଏଇଟା କରିଦେଲା, ବର ନେଇଥିଲା। ସେ ବର ନେଲା ବେଳକୁ ସେ କ'ଣ କହିଲା, ମୁଁ କାହା ହାତରେ ମୁଁ ମରିବାକୁ ନାହିଁ। ସେମିତି ସେ ନେଲା। ସେ ନେଲା ବେଳକୁ ତାକୁ ଗର୍ବ ବଢ଼ିଲା। ଗର୍ବ ବଢ଼ିଲା ପରେ ସେ ଦେବତାମାନଙ୍କୁ, ମାନବମାନଙ୍କୁ, ସମସ୍ତଙ୍କୁ ହଇରାଣ କରିଥିଲା। ସେ ହଇରାଣ ସମ୍ଭାଳି ସମ୍ଭାଳି ଆଉ ଦେବତାମାନେ ଭାବିଲେ କି ଆକୁ କେମିତି ହେଲେ ମାରିବାର ଅଛି। କେମିତି ମାରିବା? ସେ କେମିତି ମାରିବା ବୋଲେ ଏ ଧନୁର୍ମାସରେ, ଧନୁର୍ମାସ ଆରମ୍ଭରୁ ଆମେ ଦାଣ୍ଡରେ ଝୋଟି ପକେଇକିରି ଗାଈର ଗୋବର ରଖିକିରି ଆମେ ପୂଜା କରାହବ। ସେ ପୂଜା କରିକିରି ସେଇଟା ଶୁଖେଇକିରି ସେ ସବୁ ସେ ଗୋବର ସେଇଟା ସବୁ ଆଣିକିରି ବଗିରେ ପକା ହବ। ପକେଇଲେ ସେ ରୁରୁବ ଆସିକିରି ତାରେ ପଡ଼ିକିରି ମରିଗଲା। ସେ ମରିଲା ପରେ ସେ ଦେବତାମାନେ କ'ଣ ଭାବିଲା କି ସେ ବେରୁ ସେଇଟା ଏକା କରୁଛେ, ସେ ଅନୁସାରେ ଆମେ ବି କରୁଛୁ। ସେ ରୁରୁବ ବୋଲେ ଏ ପଦାର ରାକ୍ଷସ ବେଶୀ ଅଛନ୍ତି, ଆମ ଭିତର ରାକ୍ଷସ ସେ ସବୁ ମରିବା ପାଇଁ ଆମେ କରୁଛୁ ସେଇଟା।
ଆମର ଏଇଟା ହେଉଛି ତେଲୁଗୁମାନଙ୍କର ବଡ଼ ପର୍ବଟା। ଏଇଟା ଆମେ ପୁରା 4 ଦିନ କରନ୍ତି। ଆକ୍ଚୁଆଲି ନେଲାଗଣ୍ଟୁ କହିକି 1 ମନ୍ଥ ବିଫୋରରୁ ଆମେ ଏ ପୂଜାର ପ୍ରୋସେସ୍ ଷ୍ଟାର୍ଟ କରିବୁ। 1 ମନ୍ଥ ପୁରା ଗୋବି ପୂଜା କରନ୍ତି। ତାପରେ ଆଜି ଏଠି ଦେଖୁଛନ୍ତି ଆପଣ, ପୂର୍ଣ୍ଣ କଳସ ଆମେ ସ୍ଥାପିତ କଲୁ। ସେଇଟା ଗୋଟେ ଲକ୍ଷ୍ମୀଙ୍କର ଅବତାର ବୋଲେ ଆମେ ଭାବିବୁ। ସେଇଟା ଲକ୍ଷ୍ମୀଙ୍କ, ଆମେ ଏଇଟା ଗୋଟେ ଲକ୍ଷ୍ମୀ ପୂଜା ବୋଲେ ଭାବିବୁ। ଆପଣ ଓଡ଼ିଆର ଜହ୍ନି ଓଷା କେମିତି କରନ୍ତି, ଇନ୍ the same we ଆମେ ଗୋବି ପୂଜା ଏଇଠି କରନ୍ତି। ଗୋବି, ତାପରେ ଆମେ ଭୋଗି ପକାଇବୁ। ତାପରେ ଆଜି ସନ୍ଧ୍ୟାରେ ପିଲାମାନଙ୍କୁ କାହାର ନଜର ନ ପଡ଼ିଲା ବେଲେ ଭୋଗି ପଲ୍ଲୁ ମାନେ ଗୋଟେ କରନ୍ତି। ଏମିତି ଆଜି ଏଇଟା ଆମେ ବ୍ରହ୍ମପୁରର କେତେଟା ତେଲୁଗୁ ଲୋକ ଅଛନ୍ତି, ମିନିମମ୍ 40% ଆମର ତେଲୁଗୁ ଲୋକ ଏଇଠି ଅଛନ୍ତି। ସବୁ ଅନୁଷ୍ଠାନର, ସବୁ ଆସୋସିଏସନର ସମସ୍ତେ ମିଶିକି ଏଇଠି ଆମେ ଗୋଟେ ତେଲୁଗୁ ଆସୋସିଏସନ ସମସ୍ତେ ମିଶିକି ସଂକ୍ରାନ୍ତି ସମ୍ବରାଲୁ ନାଁ ଦେଇକି ଗୋଟେ ବଡ଼ ପର୍ବ ଫଙ୍କସନଟା ଆମେ କରୁଛୁ। ଫାର୍ଷ୍ଟ ଆମେ ଗୋଟେ ପ୍ରସେସନ୍ କଲୁ, ଆମର ତେଲୁଗୁ ସମ୍ପ୍ରଦାୟ ଟ୍ରାଡିସନାଲି ଗୋଟେ ପ୍ରସେସନ୍ କଲୁ। ତାପରେ ଆମେ ଏଇଠି ଭୋଗି ପକେଇଲୁ, ତାପରେ ଗୋବି ଖେଳିଲୁ, ତାପରେ ଆମେ ସମସ୍ତେ ଟିକେ ପ୍ରସାଦ ଖାଇଲୁ। ଖାଇକି ଆଉ ଥରେ ଏବେ ସାଂସ୍କୃତିକ ମାନେ କଲଚରାଲ ପ୍ରୋଗ୍ରାମ୍ସ ଗୁଡ଼ା ଏବେ ଆମେ ଏଠି ଚାଲିଛି। ଏଠି ସ୍ତ୍ରୀମାନେ, ମା ମାନେ ନାଚନ୍ତି, ପିଲାମାନେ ନାଚନ୍ତି, ଗୀତ ଗାଆନ୍ତି, ବେଦ ପାଠନ କରନ୍ତି। ଏସବୁ ଆଜି ହେବ ଏଠି। କାଲିକି ଆମେ ସଂକ୍ରାନ୍ତି ବଡ଼ମାନଙ୍କ ମାନେ ଆମର ପୁରୀ ଅଜା, ହଁ, ପୁଣ୍ୟପୁରୁଷ ଅଛନ୍ତି ନା, ତାଙ୍କ ପାଇଁ ପୂଜା କରନ୍ତି। ପରଦିନ କନମ ଦିନ ଆମେ ଗାଈକୁ ଲକ୍ଷ୍ମୀ ଭାବିକି ଗାଈକୁ ପୂଜା କରନ୍ତି। ତାପରେ ବଡ଼ ବଡ଼ ଗଛପତ୍ର ଥିବ, ଏ ଗଛପତ୍ରକୁ ଆମେ ପୂଜା କରନ୍ତି। ତାପରେ ମୁକନମରୁ ଆମେ ସମସ୍ତେ ଖୁସିରେ ସେଲିବ୍ରେଟ୍ କରିବୁ।
ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ପରିସରରେ ଉଦ୍ଘାଟିତ ହୋଇଛି ଇ ସାଇକେଲ।
ଏ ଅବସରରେ ମୁଖ୍ୟ ଅତିଥି ଭାବେ ଆଇଜର ନିର୍ଦ୍ଦେଶକ କେ ଭି ଆଚାରୀ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ପରିବେଶ ପ୍ରଦୂଷଣର ମାତ୍ରାକୁ ହ୍ରାସ କରିବା ସହ ତେଲର ଦରଦାମ ବୃଦ୍ଧିକୁ ଆଖି ଆଗରେ ରଖି ଏଭଳି ସାଇକେଲ ଉଦ୍ଭାବନ କରାଯାଇଛି। ବଜାରରେ ଏହି ଇ ସାଇକେଲର ଦର 20,000ରୁ ଅଧିକ ଥିବାବେଳେ ବ୍ରହ୍ମପୁର ସରକାରୀ ଆଇଟିଆଇର ଛାତ୍ରଛାତ୍ରୀମାନେ ସହଜ ଓ ସରଳ ଉପାୟରେ 10,000 ଟଙ୍କା ଖର୍ଚ୍ଚ କରି ଏହାକୁ ନିର୍ମାଣ କରିଛନ୍ତି। ଥରେ ଚାର୍ଜ କଲେ ଏହି ସାଇକେଲ 22ରୁ 25 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ। ଏହା ସହ ବିନା ଚାର୍ଜରେ ମଧ୍ୟ ଏହାକୁ ସାଧାରଣ ସାଇକେଲ ପରି ବ୍ୟବହାର କରିହେବ। ଆଇଟିଆଇ ଛାତ୍ରଛାତ୍ରୀଙ୍କ ଏଭଳି ଜ୍ଞାନକୌଶଳକୁ ନେଇ ଏବେ ସବୁଠି ପ୍ରଶଂସା କରାଯାଇଛି। ଗଞ୍ଜାମ ଜିଲ୍ଲା ମେରାଇନ ଥାନା ଅଞ୍ଚଳରେ ଗଣଦୁଷ୍କର୍ମର ଶିକାର ହୋଇଥିବା ନାବାଳିକା ପୀଡ଼ିତାଙ୍କ ପରିବାରକୁ ଭେଟିଛି ଗଞ୍ଜାମ ବିଜେପି। ଗଞ୍ଜାମ ଜିଲ୍ଲା ବିଜେପିର ପୂର୍ବତନ ସଭାପତି କାହ୍ନୁଚରଣ ପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବ୍ରହ୍ମପୁର ଏମକେସିଜି ଯାଇ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ, କିନ୍ତୁ ପୀଡ଼ିତାଙ୍କୁ ଭେଟି ପାରିନଥିଲେ। ଏମକେସିଜି ଲେବର ରୁମ୍ରେ ଚିକିତ୍ସାଧୀନ ଥିବା ପୀଡ଼ିତାଙ୍କୁ ଅନ୍ୟ ଏକ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିବା ବେଳେ ବିଜେପି ଦଳକୁ ସେହି ସ୍ଥାନକୁ ଛଡ଼ାଯାଇନଥିଲା। ତେବେ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିବା ସହ ସରକାର କ୍ଷତିପୂରଣ ବାବଦକୁ 10 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଗଞ୍ଜାମ ବିଜେପି ପକ୍ଷରୁ ଦାବି କରାଯାଇଥିଲା। ଏହାସହ ଦୋଷୀକୁ ତୁରନ୍ତ ଗିରଫ କରି ଫାଷ୍ଟଟ୍ରାକ୍ କୋର୍ଟରେ ଦୃଷ୍ଟାନ୍ତମୂଳକ ଦଣ୍ଡ ପ୍ରଦାନ କରିବା ପାଇଁ ଦାବି କରିଛି ଗଞ୍ଜାମ ବିଜେପି। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଏଥିପ୍ରତି କଡ଼ା ପଦକ୍ଷେପ ନ ନେଲେ ଗଞ୍ଜାମ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଥିଲା। ସୂଚନା ଅନୁଯାୟୀ ଗୋଳନ୍ଥରା ନିକଟସ୍ଥ ମେରାଇନ ଥାନା ଅଞ୍ଚଳରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀକୁ 3 ଜଣ ଯୁବକ ଗାଁ ନିକଟରେ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ କରିଥିଲେ। ପରେ ପରିବାର ଲୋକେ ନାବାଳିକା ପୀଡ଼ିତାଙ୍କୁ ଏମକେସିଜିରେ ଭର୍ତ୍ତି କରିବା ସହ ପୋଲିସରେ ଅଭିଯୋଗ କରିଥିଲେ। ଏ ମାମଲାରେ ପୋଲିସ 3 ଯୁବକଙ୍କୁ ଅଟକ ରଖି ପଚରା ଉଚରା କରୁଥିବା ଜଣାପଡ଼ିଛି। ବର୍ତ୍ତମାନ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସୂଚନା ମିଳିଛି। ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ଏକ ବିରତିର, ବିରତି ପରେ ଅବଶିଷ୍ଟାଂଶ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରହ୍ମପୁର ସହରବାସୀଙ୍କ ପାଇଁ ଆସିଯାଇଛି
ସମ୍ବାଦ ନିଶ୍ଚିତ ଉପହାର ଯୋଜନା 2020।
ସମ୍ବାଦର ନିୟମିତ ଗ୍ରାହକ ହୁଅନ୍ତୁ, ପ୍ରତିଦିନର ସମ୍ବାଦ ଘରେ ସାଇତି ରଖନ୍ତୁ ଏବଂ ପାଆନ୍ତୁ ନିଶ୍ଚିତ ଉପହାର।
ଆଜି ହିଁ ସମ୍ବାଦର ନିୟମିତ ଗ୍ରାହକ ହୁଅନ୍ତୁ, ସମ୍ବାଦ ପଢନ୍ତୁ, ନିଶ୍ଚିତ ଉପହାର ପାଆନ୍ତୁ।
ବିସ୍ତୃତ ବିବରଣୀ ପାଇଁ ପ୍ରତ୍ୟେକ ଦିନ ସମ୍ବାଦ ପଢନ୍ତୁ କିମ୍ବା 9438250101, 9668425939, 9861704804 ରେ କଲ୍ କରନ୍ତୁ।
ତୁମ ରୂପର ମହକ, ତୁମ ରଙ୍ଗର ଝଲକ, ଆଖିରେ ମାଖେ ସ୍ୱପ୍ନର ପୁଲକ, ତୁମ ମନ ଆଉ ଦେହର ଉଲ୍ଲାସ ଝଲସାଇ ଦିଏ ମନର ଆକାଶ, ଲାଗେ ତୁମେ ପ୍ରୀତିର ସୁବାସ। ତୁମେ କୁଇନ୍ସ କଲେକ୍ସନ୍ସ, ଓଡ଼ିଶାର ନମ୍ବର 1 ଶାଢ଼ୀ showroom, Queens Collections, ବ୍ରହ୍ମପୁର।
Good news for delicious food lovers. Siraj, Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ, କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ, ଚାଇନିଜ, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj, Siraj Golden Restaurant, Gandhinagar Main Road, Brahmapur. Mobile number 7873484444।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ଓଡ଼ିଶା ରାଜ୍ୟ ବିଦ୍ୟୁତ ଯନ୍ତ୍ରୀ ସଂଘର ଏକ ବୈଠକ ହୋଟେଲ ମୁନଲାଇଟ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅବସରରେ ସଂଘର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ଖାସ କରି ଡିପ୍ଲୋମା ଇଞ୍ଜିନିୟରଙ୍କ ପ୍ରତି ବିଦ୍ୟୁତ ବିଭାଗରେ ଅବହେଳା କରାଯାଉଥିବା ସଂଘ ଅଭିଯୋଗ କରିଛି। ପୂର୍ବରୁ ବହୁବାର ଡିପ୍ଲୋମା ଇଞ୍ଜିନିୟରଙ୍କ ସମସ୍ୟା ନେଇ ପରିଚାଳନା କର୍ତ୍ତୃପକ୍ଷକୁ ଜଣାଯାଉଥିଲେ ମଧ୍ୟ କୌଣସି ଗୁରୁତ୍ୱ ଦିଆଯାଉନଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଥିଲା।
ଡିପ୍ଲୋମା ଇଞ୍ଜିନିୟରମାନଙ୍କୁ 3 ବର୍ଷ ପରେ ସରକାରୀ ଯନ୍ତ୍ରୀ ପାହ୍ୟାକୁ ପଦୋନ୍ନତି କରିବା, 1991ରେ ସରକାର ଓ ଓଏସ୍ଇବି ଚୁକ୍ତି ମୁତାବକ ଘରଭଡ଼ା ପ୍ରଦାନ କରିବା, 5% ସ୍ୱାସ୍ଥ୍ୟ ଭତ୍ତା ନେଇ ଏକ ଦାବିପତ୍ର ଓପିଟିସିଏଲ୍ ଓ ଗ୍ରିଡକୋ ଚେୟାରମ୍ୟାନଙ୍କୁ ସଂଘ ପକ୍ଷରୁ ପ୍ରଦାନ କରାଯାଇଥିଲା। ଏହାସହ ଜାନୁଆରୀ 8 ତାରିଖରେ ଓପିଟିସିଏଲ୍ କାର୍ଯ୍ୟାଳୟରେ ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବା ସହ ଦାବି ପୂରଣ ନହେଲେ 16 ତାରିଖରେ ଆତ୍ମାହୁତି ଦେବେ ବୋଲି ମଧ୍ୟ ଚେତାବନୀ ଦିଆଯାଇଥିଲା। ତେବେ ଓପିଟିସିଏଲ୍ ଡିଜିଏମ୍ଙ୍କ ବର୍ତ୍ତମାନ ଦାବିପତ୍ର ଜବାବରେ ଯେଉଁ ନକାରାତ୍ମକ ଉତ୍ତର ଲେଖିଛନ୍ତି, ତାକୁ ନେଇ ସଂଘର ସଭ୍ୟମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ସଂଘ ପକ୍ଷରୁ ଚରମ ପଦକ୍ଷେପ ନିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା।
ସଭାପତି ମହୋଦୟ ଆମର ଦେଇଥିଲେ ଡିମାଣ୍ଡ, ଆଉ 16 ମାନେ କୌଣସି କର୍ଣ୍ଣପାତ ନ କରିବାରୁ ଆମେ 16 ତାରିଖ ଦିନ ଟୋଟାଲ ସମୂହ ୱାନ୍ ସଭାପତିଙ୍କ ସହିତ ଆତ୍ମହତ୍ୟା ଦେବା ପାଇଁ 16 ତାରିଖ ଦିନ ପହଞ୍ଚିବୁ ଭୁବନେଶ୍ୱର।
ପାଇଁ ଯୋଉ ନୋଟିସ୍ ଦେଇଥିଲେ, ତା ପାଇଁ ଆଜି ଆମର ନିଷ୍ପତ୍ତି ହେଇଛି ଏବଂ ସେଥିରେ ସବୁ ସଂଘର ସମସ୍ତ ସଭ୍ୟ।
ଦୈନିକ ଓଡ଼ିଆ ଖବରକାଗଜ ସମ୍ବାଦ କଳିକାର ସ୍ୱନକ୍ଷତ୍ର ଉତ୍ସବ ପାଳିତ ହୋଇଯାଇଛି। ବ୍ରହ୍ମପୁର ଡାଇମଣ୍ଡ ଜୁବୁଲି ଟାଉନ ହଲ୍ ପରିସରରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏ ଅବସରରେ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ଅତିରିକ୍ତ ଏସ୍ପି ପ୍ରଭାତ ରାଉତରାୟ, ପର୍ଯ୍ୟଟନ ଭାରତ ସମ୍ପାଦକ ନାରାୟଣ ମାଙ୍କୁଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ବ୍ୟକ୍ତି ବିଶେଷକୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଏହାସହ ପୂର୍ବରୁ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆୟୋଜିତ ହୋଇଥିବା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବାଦ କଳିକାର ଦକ୍ଷିଣ ଓଡ଼ିଶା ମୁଖ୍ୟ ଶାନ୍ତନୁ ରଣାଙ୍କ ସମେତ ବହୁ ସାମ୍ବାଦିକ ଓ ଖବରକାଗଜର କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର। ଆଜିର ଏ ଶୁଭାବସରରେ ପୂର୍ବତନ ବିଧାୟକ ଡକ୍ଟର ସାର୍ଙ୍କୁ ମୁଁ ପ୍ରଣତି ଜ୍ଞାପନ କରୁଛି। ଅନୁଷ୍ଠାନ ସଞ୍ଚଳନ। ନମସ୍କାର, ଧନ୍ୟବାଦ। ଆପଣମାନେ ଜୋରଦାର ତାଳି ଦେବେ। ନମସ୍କାର।
ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମପୁରରେ ପୋଙ୍ଗଲ ପର୍ବକୁ ଖୁବ୍ ଧୁମଧାମର ସହ ପାଳନ କଲେ ତେଲୁଗୁ ସମ୍ପ୍ରଦାୟର ଲୋକେ। ଭୋଗି ସହ ଜମାଇଲେ ନାଚ ଗୀତର ଆସର। ବ୍ରହ୍ମପୁର ସରକାରୀ ଆଇଟିଆଇ ପରିସରରେ ଇ ସାଇକେଲ ଉଦ୍ଘାଟିତ। ପ୍ରଦୂଷଣର ମାତ୍ରାକୁ ହ୍ରାସ କରିବା ସହ ତେଲର ଦରଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି ସାଇକେଲକୁ ଉଦ୍ଭାବନା କଲେ ଛାତ୍ରଛାତ୍ରୀ। ମେରାଇନ ଥାନା ଅଞ୍ଚଳରେ ଗଣଦୁଷ୍କର୍ମର ଶିକାର ହୋଇଥିବା ନାବାଳିକା ପୀଡ଼ିତାଙ୍କ ପରିବାରକୁ ଭେଟିଲା ଗଞ୍ଜାମ ବିଜେପି ପ୍ରତିନିଧି ଦଳ। ଏମକେସିଜି ଯାଇ ପରିବାର ଲୋକଙ୍କୁ ଭେଟିବା ସହ 10 ଲକ୍ଷ ଟଙ୍କା କ୍ଷତିପୂରଣ ସରକାର ପ୍ରଦାନ କରିବାକୁ ବିଜେପିର ଦାବି। ବିଭିନ୍ନ ସମସ୍ୟା ନେଇ ଓଡ଼ିଶା ରାଜ୍ୟ ବିଦ୍ୟୁତ ଯନ୍ତ୍ରୀ ସଂଘର ବୈଠକ। ଆଗାମୀ ଦିନରେ ଚରମ ପଦକ୍ଷେପ ଗ୍ରହଣ କରାଯିବା ନେଇ ସଂଘ ପକ୍ଷରୁ ନିଷ୍ପତ୍ତି। ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।